ଭିଜିଲାନ୍ସ ଜାଲରେ ସିନିୟର ଆସିଷ୍ଟାଣ୍ଟ। କଟକ ସିଟି ହସ୍ପିଟାଲ ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ରେଡ୍ କରୁଛି। 1 କୋଟି 24 ଲକ୍ଷ ଟଙ୍କା ସରକାରୀ ଫଣ୍ଡ ହେରଫେର କରିଥିବା ଅଭିଯୋଗ କରିଛି ଭିଜିଲାନ୍ସ ପକ୍ଷରୁ। ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ରେଡ୍ରେ 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ସମେତ ଅନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। କଟକ ନୂଆସାହି ସ୍ଥିତ ତିନି ମହଲା କୋଠାରେ ରେଡ୍ କରୁଛି ଭିଜିଲାନ୍ସ। ଏହାସହ ଚୌଦ୍ୱାର ପଳାସିଆରେ ଥିବା ଘର ଓ ଫାର୍ମ, କଟକ ତୁଳସୀପୁର ଦେଉଳସାହିରେ ଥିବା ସମ୍ପର୍କୀୟଙ୍କ ଘର, କଟକ କିଶୋରନଗର ଉତ୍ତର କୂଳରେ ଥିବା ପୈତୃକ ଘରେ ବର୍ତ୍ତମାନ ଭିଜିଲାନ୍ସର ଇଏ ରେଡ୍ ଚାଲିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। କିଛି କ୍ୟାସ୍ ଜବତ କରାଯାଇଛି, ସୁନା ଗହଣାର ମଧ୍ୟ ହିସାବ ନେଉଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ବର୍ତ୍ତମାନ ବାବୁଙ୍କ ଘରେ ଖାନ୍ତଲାସି କରୁଛି ଭିଜିଲାନ୍ସ। କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସବୁ ଜିନିଷର ଟିକନିକ ହିସାବ ବର୍ତ୍ତମାନ ଚାଲିଛି। ଅଧିକ ସୂଚନା କ'ଣ ରେଡ୍କୁ ନେଇକି ଅଜୟ?
ଅଲୌକିକ, ଇଏ ହେଉଛି ଜୋବ୍ରାର ନୂଆସାହି। ଯେମିତି ଆପଣ କହିଲେ, କିଶୋର ସାହାଣୀଙ୍କର ଇଏ ଘର। ଏଇଠୁ ଅନ୍ୟ ଚାରୋଟି ସ୍ଥାନରେ ଯଦିଓ ଚଢ଼ାଉ ଚାଲିଛି, ମୁଖ୍ୟତଃ ଏଇ ଜାଗାରେ ତାଙ୍କର ବସବାସ ରହିଥିଲା। ତେଣୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସାମଗ୍ରିକ ଭାବରେ ଯେଉଁଠି ଯେଉଁଠି ଯାହା ଚଢ଼ଉ ଚାଲିଛି ତାକୁ ତ ହିସାବ କରୁଛନ୍ତି। ନୂଆସାହି ଘରେ ଯାହା ଯାହା ମରାମତ ହେଇଛି ତାକୁ ବସିକି ସେମାନେ ପୁରାପୁରି ସବୁ ପ୍ରକାର ତଥ୍ୟକୁ କମ୍ପାଇଲ୍ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେସବୁ ସମ୍ପର୍କରେ ବିଶେଷ ବିଶେଷ ସୂଚନା ଦିଆଯିବ। ଏଇ ଘରେ ବର୍ତ୍ତମାନ ସିଜର ଗୁଡ଼ିକ ଥୁଆ ହେଇଛି। ଆମେ ପ୍ରଥମରୁ କଥା ହେଇଥିଲେ ଯେ ପାଞ୍ଚଟି ସ୍ଥାନରେ ଯେଉଁଠି ଯେଉଁଠି ଚଢ଼ଉ ହେଉଛି, ତା ଭିତରେ ତାଙ୍କର କିଶୋରନଗରର ପୈତୃକ ଘର ରହିଛି, ଏଇଟା ତାଙ୍କର ନିଜ ଘର, ଚୌଦ୍ୱାରରେ ଫାର୍ମ ହାଉସ୍ ରହିଛି, ସିଡିଏମ୍ ଅଫିସରେ ଯେହେତୁ କାଗଜପତ୍ର ନେଇକି ଚଢ଼ଉ ଚାଲିଛି, ଏବଂ ଦେଉଳସାହି ତାଙ୍କର ଶ୍ୱଶୁର ଘର, ସେଠି ମଧ୍ୟ ଚଢ଼ଉ ଚାଲିଛି। ଯେଉଁମାନେ ଅଧିକାରୀମାନେ ଅଛନ୍ତି ଭିଜିଲାନ୍ସର, ସେମାନେ ସିଜର ଗୁଡ଼ିକୁ ବର୍ତ୍ତମାନ ଲିଷ୍ଟିଂ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି 500 ଟଙ୍କିଆ ନୋଟ ଗୁଡ଼ିକ, ଯଦି କହିବା 3.5 ଲକ୍ଷ ବୋଲି ଆନୁମାନିକ ବର୍ତ୍ତମାନ କୁହାଯାଉଛି, କ୍ୟାସ୍ ଉଦ୍ଧାର ହେଇଛି ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ସେମାନେ ଜବତ କରିଛନ୍ତି। ଏବଂ ଯାହା ସବୁ ବଣ୍ଡ ପେପର ରହିଛି କିମ୍ବା ଇନଭେଷ୍ଟମେଣ୍ଟ ରହିଛି କିମ୍ବା ସୌକିନ ଅତର କୁହନ୍ତୁ କିମ୍ବା ଅଲଗା ଯାହା ସବୁ ଜିନିଷ ସାମଗ୍ରୀ, ଘଣ୍ଟାଠାରୁ ଆରମ୍ଭ କରିକି ପାସବୁକ୍ ପର୍ଯ୍ୟନ୍ତ ସବୁ ଜିନିଷ ଏଇଠି ସେମାନେ ରଖିଛନ୍ତି। ପୁରାପୁରି ଲିଷ୍ଟିଂ କଲା ପରେ ଆପାତତଃ ଜଣାପଡ଼ିଯିବ ଯେ କେତେ ଟଙ୍କାର ସମ୍ପତ୍ତି ସ୍ଥାବର ଅସ୍ଥାବର ତାଙ୍କଠୁ ମରାମତ ହେଲା। ତେଣୁ ଚିତ୍ର ତ ବୟାନ କରୁଛି, ଏ ସିନିୟର ଆସିଷ୍ଟାଣ୍ଟ ଜଣଙ୍କ ନିଜ ଘରେ ଏତିକି ବର୍ତ୍ତମାନ କ୍ୟାସ୍, ଏତିକି ଅର୍ଣ୍ଣାମେଣ୍ଟ, ଏତିକି ପାସବୁକ୍, ଏତିକ ଏଗ୍ରିମେଣ୍ଟ ପେପର ଏସବୁ ରଖିଥିଲେ। ଘରଟି ମଧ୍ୟ ସୁନ୍ଦର ଭାବରେ ସେ ସଜେଇଛନ୍ତି ଏବଂ ସେଥିରୁ ଜଣାପଡ଼ୁଛି ତାଙ୍କର ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିକୁ ନିଶ୍ଚିତ ଭାବରେ ମଧ୍ୟ ସଉକିଆ ଢଙ୍ଗରେ ସେ ଘରେ ଥିଲେ। ଫାର୍ମ ହାଉସ୍ ଗୋଟିଏ ଚୌଦ୍ୱାରରେ ରହିଛି ବୋଲି ଯାହା ବର୍ତ୍ତମାନ ଖବର ଆସୁଛି, ଯେଉଁଠି ଚଢ଼ାଉ କରାଯାଉଛି। ଆଲୌକିକ, ମୁଁ ଖାଲି ଏତିକି କଥା କହିବି, ଭିଜିଲାନ୍ସର ଯେଉଁ ପୁରା ଟିମ୍ ଲାଗିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ, ଆମେ ସିଡିଏମ୍ ଅଫିସ୍ ଯାଇଥିଲୁ, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ତାଙ୍କର କାଗଜପତ୍ର ତନଖି କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସାହାଣୀଙ୍କୁ ସେମାନେ ଆଣିକି ଏଇ ଘରେ ବର୍ତ୍ତମାନ ଅଟକ ରଖିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେମାନେ ଭିଜିଲାନ୍ସ ମୁଖ୍ୟାଳୟକୁ ନେବେ ଏବଂ ସବୁ ହିସାବ ବାହାରି ସାରିଲା ପରେ ସନ୍ଧ୍ୟାବେଳେ ଆପାତତଃ ଯାହା ଜଣାପଡ଼ୁଛି ତାଙ୍କୁ ସେମାନେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ଆକଳନ କହୁଛି ତାଙ୍କର 19ଟି ପ୍ଲଟ୍ ରହିଛି, ଗୋଟିଏ ଫାର୍ମ ହାଉସ୍ ତା ଭିତରେ ରହିଛି, ଚାରି ପାଞ୍ଚଟି ଘର ଯେଉଁଠି ଚଢ଼ଉ ହେଉଛି ତା ଭିତରେ ସେ ଘର ଗୁଡ଼ିକ ତିନୋଟି ଘର ତ ତାଙ୍କର ଏଥିରେ ସ୍ପଷ୍ଟ ହେଇଛି।
ଓକେ ଅଜୟ, ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ଆମେ କହିପାରିବା।
ତେଣୁ
ଗୋଟିଏ 1 କୋଟି କିଛି ଲକ୍ଷର ଯେଉଁ ଅଭିଯୋଗ ଥିଲା, ବର୍ତ୍ତମାନ ତାକୁ ଆଧାର କରି ଭିଜିଲାନ୍ସ ରେଡ୍ କରିଥିଲା, କିନ୍ତୁ ବର୍ତ୍ତମାନ 29ଟି ପ୍ଲଟ୍ ଅଚଳାଚଳ ସମ୍ପତ୍ତି ବାବୁଙ୍କର ଠାବ ହେଲାଣି। ତେଣୁ ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ଆମେ କହିପାରିବା। ଗୋଟେ କଥାକୁ ଆଧାର କରିଥିଲା, ଆଉ ଗୋଟିଏ କଥା ବାହାରିଲାଣି ବର୍ତ୍ତମାନ।
ଦେଖନ୍ତୁ, ଜଣେ ସିନିୟର ଆସିଷ୍ଟାଣ୍ଟ ଭାବରେ ସେ କାର୍ଯ୍ୟ କରୁଥିଲେ ଦୀର୍ଘ ଦିନ ହେଲା। ଯଦିଓ ତାଙ୍କର ସିଟି ହସ୍ପିଟାଲରେ ପୋଷ୍ଟିଂ ଥିଲା, ପରବର୍ତ୍ତୀ ଅବସ୍ଥାରେ ସିଡିଏମ୍ଓ ଅଫିସକୁ ଡେପୁଟେସନରେ ସେ ଯାଇଥିଲେ, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଥିଲେ। ଆପଣ ଯେମିତି କହୁଛନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ, ସେ କଥାର ଉକ୍ତିର ସତ୍ୟତା ଏଇଥିପାଇଁ ଅଛି, ଜଣେ ସିନିୟର ଆସିଷ୍ଟାଣ୍ଟ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିପାରିଛନ୍ତି, ଫାର୍ମ ହାଉସ୍ ନିଜର କରିଛନ୍ତି, ଘର ତିନୋଟି ଜାଗାରେ କରିଛନ୍ତି ଏବଂ ଏତେ ସମ୍ପତ୍ତି ବର୍ତ୍ତମାନ ସିଧାସଳଖ ଘରୁ ବାହାରୁଛି। ଆହୁରି ହିସାବ ପରେ ଜଣାପଡ଼ିବ ବ୍ୟାଙ୍କ ଜମା କେତେ ରହିଛି, ଏଇ ଯେଉଁ UPI କୁହନ୍ତୁ କିମ୍ବା ଅଲଗା ଯେଉଁ ମ୍ୟୁଚୁଆଲ ଫଣ୍ଡ କୁହନ୍ତୁ କିମ୍ବା ଅନ୍ୟ ଯାହା ସବୁ ଇନଭେଷ୍ଟମେଣ୍ଟ, ସେ ସମ୍ପର୍କରେ ସ୍ପଷ୍ଟ
ନିଶ୍ଚିତ ଭାବେ ଇଏ ସବୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ହିଁ ସ୍ପଷ୍ଟ ହେବ। ସନ୍ଧ୍ୟା ବେଳକୁ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇପାରିବ ଯେ ବାବୁ ଜଣକ ଆହୁରି କେତେ ସମ୍ପତ୍ତି ଠାବ କରିଛନ୍ତି, କେତେ ଅଚଳାଚଳ ସମ୍ପତ୍ତି ରହିଛନ୍ତି, କେତେ ଟଙ୍କା କାହାଠୁ ଖାଇଛନ୍ତି, ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅଜୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।